ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ପୁଣି ଘାରିଲା କରୋନା ସଂକ୍ରମଣ ଡର। ଆଜି ରାଜ୍ୟରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସ୍ଥିତି ଦେଖି ଲକଡାଉନ ନିଷ୍ପତ୍ତି ନିଆଯିବ କିମ୍ବା ଅନ୍ୟ ବ୍ୟବସ୍ଥା କରାଯିବ। ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁ ଜଗିବେ ୱାର୍ଡ ମେମ୍ବର। କୋଭିଡ ମୁକାବିଲା ନେଇ ଆଶା, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ ଗାଁ କମିଟି। ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଉନ୍ନୟନ କମିଶନର, ଡିଏମ୍ଇଟି ନିର୍ଦ୍ଦେଶକ ବି ଯୋଗ ଦେଇଥିଲେ। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, କରୋନା ସଂକ୍ରମଣ ଡର ଆମ ରାଜ୍ୟକୁ ବି ଘାରିଲାଣି। 24 ଘଣ୍ଟାରେ 146 ପଜିଟିଭ, ଚିନ୍ତା ବଢ଼ାଇଲାଣି ଓଡ଼ିଶା ସରକାରଙ୍କର। ଆଜି ସମୀକ୍ଷା ବୈଠକ ଅଛି ମୁଖ୍ୟମନ୍ତ୍ରୀ, କଣ ଆଶା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ କରୋନା ଭୟ ଯଦିଓ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଏହାକୁ ନେଇକି ବର୍ତ୍ତମାନ ସରକାରୀ ସ୍ତରରେ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦେଖିବେ, ପୂର୍ବରୁ ଯୋଉ ଭାବରେ ହୋଲି ଏବଂ ଦୋଳ ପୂର୍ଣ୍ଣିମା ପାଇଁକି ଗୋଟେ କଟକଣା ଜାରି କରିଛନ୍ତି ସରକାର, ସେଇ ଢାଞ୍ଚାରେ କିଭଳି ପୁଣି ସଂକ୍ରମିତଙ୍କ ସଂଖ୍ୟା କମ କରିବା ନେଇକି ସରକାର ଯତ୍ପରନାସ୍ତି ଚେଷ୍ଟା କରିବେ, ଉଦ୍ୟମ କରୁଛନ୍ତି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ସେ ବୈଠକ ଅନୁସାରେ ପୁଣି ଥରେ ଯୋଉ ଭିଲେଜ କମିଟି ଯାହା ରହିଥିଲା, ତାକୁ ଆଉ ଥରେ ପୁନଃ ପୁଣି ଥରେ ତାକୁ କାର୍ଯ୍ୟକ୍ଷମ କରାଯିବ। ଅର୍ଥାତ୍ ଯୋଉମାନେ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ତାଙ୍କ ଉପରେ କମିଟି ନଜର ରଖିବ। ତେବେ ଆସନ୍ତୁ, ବଡ କଥା ହଉଛି, ଆଜି ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରିବେ ଏବଂ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବା ପରେ ପ୍ରକୃତପକ୍ଷେ ଏଇ ଯୋଉ ସଂକ୍ରମଣକୁ କମ କରିବା ପାଇଁ ବା ସଂକ୍ରମିତ ସଂଖ୍ୟା କିଭଳି କମ ରହିବ, ସେ ନେଇକି କିଛି କଟକଣା ବା କିଛି ନିଷ୍ପତ୍ତି ହୋଇପାରେ। ତେବେ ମୋଟାମୋଟି ଭାବରେ ଯଦି ପଡୋଶୀ ରାଜ୍ୟ ଛତିଶଗଡ଼ କଥା କୁହାଯାଉ, ରାଜସ୍ଥାନ କଥା କୁହାଯାଉ ଏବଂ ମହାରାଷ୍ଟ୍ର କଥା କୁହାଯାଉ, ଏଭଳି ରାଜ୍ୟ ଗୁଡ଼ିକରେ କଟକଣା ଲାଗୁ କରାଯାଇଛି। ଛତିଶଗଡ଼ରେ ଯଦି କୁହାଯିବ, ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକୁ ବନ୍ଦ ରଖାଯାଇଥିବା ବେଳେ ମହାରାଷ୍ଟ୍ରରେ ମଧ୍ୟ ଏଭଳି ଅନେକ ଲକଡାଉନ, ନାଇଟ୍ କର୍ଫ୍ୟୁ କରାଯାଇଛି। ରାଜସ୍ଥାନରେ ମଧ୍ୟ 8ଟି ସହରରେ ନାଇଟ୍ କର୍ଫ୍ୟୁ କରାଯାଇଛି। ଏବଂ ଓଡିଶା କଥା ମଧ୍ୟ ଦେଖାଯିବ ଯେ ଗତକାଲି ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରାଯିବା ନେଇକି ଆଜିଠୁ ଲାଗୁ ହେବ, ସେ ନେଇକି ମଧ୍ୟ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏବଂ ଗଞ୍ଜାମର ଜିଲ୍ଲାପାଳ ଯିଏ ରହିଛନ୍ତି ଯେ ସୁରଟ ଏବଂ ଅନ୍ୟାନ୍ୟ ରାଜ୍ୟରୁ ଯୋଉମାନେ ଆସିବେ, ସେମାନଙ୍କ ପାଇଁ କ୍ୱାରେଣ୍ଟାଇନକୁ ବାଧ୍ୟତାମୂଳକ କରାଯାଇଥିବା ନେଇକି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏସବୁ ଭିତରେ ଜିଲ୍ଲାପାଳ ମାନେ ମଧ୍ୟ ବିହିତ ପଦକ୍ଷେପ ନେବା ଆରମ୍ଭ କରିସାରିଲେଣି। ଏବଂ କିନ୍ତୁ ଆଜି ସବୁଠୁ ବଡ କଥା ଆଜି ହଉଛି ମୁଖ୍ୟମନ୍ତ୍ରୀଙ୍କର ଯୋଉ ରିଭ୍ୟୁ ରହିଛି ବା ଯୋଉ ସମୀକ୍ଷା ରହିଛି, ତା ଉପରେ ହିଁ ନଜର ରହିଛି ଯେ ପ୍ରକୃତ ଅଧିକ
ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଉପରେ ନଜର ରହିଛି। ମହେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ବଳବତ୍ତର ହେବ। ରାତିରୁ ମାର୍ଚ୍ଚ 31, 23 ତାରିଖରୁ 31 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। କରୋନା ସଂକ୍ରମଣ ବଢୁଥିବାରୁ ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି ଏବେ କରାଯିବ, ରାତି 9ଟାରୁ ସକାଳ 6ଟା ଯାଏଁ। ତେବେ 31 ତାରିଖ ରାତି 12ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ନାଇଟ୍ କର୍ଫ୍ୟୁ ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ସର୍ବସାଧାରଣ ଜାଗାରେ ସର୍ବାଧିକ 200 ଲୋକ ଏକାଠି ହେବେ ବଡ଼ଯାତ୍ରାରେ। ମାସ୍କ, ସାମାଜିକ ଦୂରତାରେ ବଡ଼ଯାତ୍ରା ପାଳନ ହେବ। ସର୍ବସାଧାରଣ ଜାଗାରେ ଦୋଳ, ହୋଲି ପର୍ବକୁ ମନା। କୋଭିଡ ଗାଇଡଲାଇନ ମାନି 50 ଜଣରେ ହେବ ମେଳଣ। ନାଇଟ୍ କର୍ଫ୍ୟୁରେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। କରୋନାକୁ ମାତ୍ ଦେବାକୁ ହେଲେ କଡ଼ାକଡ଼ି କଟକଣା କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ପୂର୍ବରୁ କହିଛନ୍ତି। ଆଉ ଆବଶ୍ୟକ ପଡ଼ିଲେ ଲକଡାଉନ ମଧ୍ୟ ହୋଇପାରେ। ଲୋକେ କରୋନା ନିୟମ ନ ମାନିଲେ ରାଜ୍ୟରେ ଲକଡାଉନକୁ ନିମନ୍ତ୍ରଣ କରିବା ସ୍ଥିତି ଉପୁଜିପାରେ। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ଆଗକୁ ବି ରହିବେ। ଏହାକୁ ପୁଞ୍ଜି କରି ଭବିଷ୍ୟତରେ ସ୍ଥିତି ବିଗିଡ଼ିଲେ ମୁକାବିଲା କରାଯିବ। ଡିଏମ୍ଇଟି ସଚିବ, ଡିଏମ୍ଇଟି ସିବିକେ ମହାନ୍ତି ଏନେଇ ଗତକାଲି ସୂଚନା ଦେଇଥିଲେ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସଂକ୍ରମଣ ବଢୁଛି, ତେଣୁ ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ପରି ପଦକ୍ଷେପ ନିଆଯିବ। ହସ୍ପିଟାଲଗୁଡ଼ିକ ବନ୍ଦ ହୋଇଛି, ଆବଶ୍ୟକ ସ୍ଥଳେ ପୁନର୍ବାର ସମ୍ପ୍ରସାରଣ କରାଯିବ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି। ସମସ୍ତେ କରୋନା କଟକଣା ପାଳନ କରିବା ଉଚିତ। କୋଭିଡ ସମ୍ବନ୍ଧରେ ସରକାର ନିୟମିତ ସମୀକ୍ଷା କରୁଛନ୍ତି, ଆଉ ପ୍ରତିଦିନ ଆଲୋଚନା ବି ହେଉଛି।
ବିଗତ ଗୋଟିଏ ବର୍ଷର ଯାହା ବି ଆମେ ଅନୁଭୂତି ଜ୍ଞାନ ଅର୍ଜନ କରିଛୁ, ସେ ଅନୁସାରେ ଆମେ ଯେତେବେଳେ ଆହୁରି ବହୁତ ପରିମାଣରେ ଯେତେବେଳେ କୋଭିଡ଼ ଏଠି ଦେଖାଯାଉଥିଲା, ତାକୁ ମୁକାବିଲା କରିପାରିଛୁ। ଏଇ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ଅଳ୍ପ କେତୋଟି ମାନେ ସ୍କୁଲ, କଲେଜ, ହଷ୍ଟେଲରେ ଯାହା ବି ମାନେ ଏଗୁଡ଼ାକ ରିପୋର୍ଟ ହେଇଛି, ଯଦି ଆବଶ୍ୟକ ହୁଏ ତାହେଲେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପରି ବି ଏଠି କାହିଁ କରାଯିବ, କାହିଁକି ଭାବୁଛନ୍ତି ଯେ କରାଯିବନି? ଲକଡାଉନକୁ ଆଭଏଡ଼ କରିବାକୁ ହେଲେ ସରକାର ତ ସମ୍ପୂର୍ଣ୍ଣ ଭାବରେ ମାନେ ଯାହା ବି ଯାହା ତାଙ୍କ ତରଫରୁ ପ୍ରସ୍ତୁତ କରିବା କଥା କରିଛନ୍ତି, କିନ୍ତୁ ଲୋକମାନେ କୋଭିଡ଼ ନିୟମାବଳୀକୁ ଯଦି ନ ମାନିବେ, ଆମେ ନିଶ୍ଚିତ ଭାବରେ ଲକଡାଉନ ପରିସ୍ଥିତିଟାକୁ ନିମନ୍ତ୍ରଣ।
କଟକ ପରେ ଭୁବନେଶ୍ୱରକୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟରୁ 45 ପଜିଟିଭ ଚିହ୍ନଟ ହେବା ପରେ କ୍ୟାମ୍ପସକୁ ସିଲ୍ କଲା ବିଏମ୍ସି। ସମସ୍ତ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ବିଏମ୍ସି କମିଶନର କହିଛନ୍ତି, ଆଉ ଅବହେଳାକୁ ବରଦାସ୍ତ କରାଯିବନି, ରେଗୁଲାର ଚେକ୍ ହେବ। ରାଜ୍ୟ ଫେରନ୍ତାଙ୍କ ଉପରେ ଏବେ ରହିବ ବିଶେଷ ନଜର।
ପୁଣି ଡରାଇଲା କରୋନା। କଟକ ପରେ ଭୁବନେଶ୍ୱର। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟରୁ 45 ପଜିଟିଭ। ଗୋଟିଏ ଦିନରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜାଭିୟରକୁ ସିଲ୍ କରିଛି ବିଏମ୍ସି। ଏଥିସହ କ୍ୟାମ୍ପସରେ ଥିବା ସମସ୍ତ ପ୍ରତିଷ୍ଠାନକୁ ବନ୍ଦ କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିସହ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସମସ୍ତ ଶିକ୍ଷକ ଓ ଛାତ୍ରଙ୍କର ହେବ କୋଭିଡ ଟେଷ୍ଟ। ସେହିପରି ଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ପରିବାରରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ବିଏମ୍ସି କମିଶନର କହିଛନ୍ତି, ସଂକ୍ରମଣ ରୋକିବାକୁ ବିମାନ ବନ୍ଦର, ରେଳ ଷ୍ଟେସନରେ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଟେଷ୍ଟିଂ ଓ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯାଇଛି।
ଆଜି ଯେଉଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ XIMBରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ୍ ହିଷ୍ଟ୍ରି ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡ଼ୁରୁ ଯେଉଁମାନେ ଫେରିଥିଲେ ସେଭଳି ଲୋକଙ୍କର ହେଇଛି। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା।
ଏନଫୋର୍ସମେଣ୍ଟ ବଢ଼ାଯିବ। ଯେଉଁ ଯେଉଁ କ୍ରାଉଡେଡ୍ ପ୍ଲେସ୍ ଅଛନ୍ତି ତାଙ୍କର ଉପରେ ଆମେ ରେଗୁଲାର ଚେକଅପ୍ କରିବୁ। ଲୋକଙ୍କୁ ଯେଉଁ ମାସ୍କ ପିନ୍ଧିବାର ଥିଲା, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଥିଲା, ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ପୋଲିସ ତରଫରୁ ବି ଗୁଡ଼ାଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ କରାଯିବ।
ସେପଟେ କଟକର ସମସ୍ତ ଆବାସିକ ଅନୁଷ୍ଠାନରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ସିଏମ୍ସି ପକ୍ଷରୁ ଗଠିତ 5ଟି ରାପିଡ ରେସ୍ପନ୍ସ ଟିମ୍କୁ ଏଥିରେ ନିୟୋଜିତ କରାଯାଇଛି। ସପ୍ତାହ ଭିତରେ 3000 ଛାତ୍ରଛାତ୍ରୀଙ୍କର ସ୍କ୍ରିନିଂ କରାଯିବ। ଏଥିସହ ଦୋଳ ମେଳନ ଉପରେ ଜାରି ହୋଇଛି କଟକଣା।
ବର୍ତ୍ତମାନ କୋଭିଡର ସ୍ଥିତି ଏତେ ଆଲାର୍ମିଂ ନୁହଁ, କିନ୍ତୁ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କୁ ଆମେ ବର୍ତ୍ତମାନ ଟେଷ୍ଟିଂ କରୁଛୁ। ସୋ ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଛି।
କଟକ ଓ ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ଏବେଠୁ ସାବଧାନ ଓ ସତର୍କ ନହେଲେ ପୁଣି ସଙ୍ଗୀନ ହୋଇପାରେ ସ୍ଥିତି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ଦଳ। 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏବେ ଚଳଚଞ୍ଚଳ ପଲିଟିକାଲ କ୍ୟାମ୍ପ। ପ୍ରାର୍ଥୀ ନେଇ ଚାଲିଛି ଅଙ୍କ କଷା। ବିଜେଡି କହିଛି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ପ୍ରାର୍ଥୀ, କିନ୍ତୁ ମହାରଥୀ ପରିବାରରୁ ନା ସରପ୍ରାଇଜ ଦେବେ ବିଜେଡି ସୁପ୍ରିମୋ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ଆଉ ବିଜେପି କହିଛି 2 ଦିନ ଭିତରେ ଦଳ ଘୋଷଣା କରିବ ପ୍ରାର୍ଥୀ। ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି, କିନ୍ତୁ କଂଗ୍ରେସ କହିଛି ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଏଆଇସିସିର ମୋହର ପାଇଁ ଦିଲ୍ଲୀକୁ ପଠାଯାଇଛି।
ବିଜୁ ଜନତା ଦଳ ଆଜି ନୁହଁ, ପୂର୍ବରୁ ବି ପ୍ରସ୍ତୁତ ହୋଇକରି ଅଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିଛି। ତେଣୁ ଆଗାମୀ ନିର୍ବାଚନରେ କୌଣସି ଫରକ ପଡ଼ିବ ନାହିଁ।
ଗତଥର ଗୋଟେ ଆଶାଜନକ ଭୋଟ ପାଇଥିଲୁ, ତେଣୁ ଆମେ ନିଶ୍ଚିତ ଆଶାବାଦୀ ହେବୁ। ତା ସହିତ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ତାଙ୍କର କିଏ ପ୍ରାର୍ଥୀ ହେବ ନିର୍ଣ୍ଣୟ କରିପାରୁନାହାନ୍ତି। ସେଥିପାଇଁ ଆମେ ଆଡ଼ଭାଣ୍ଟେଜରେ ଅଛୁ, ଏସ୍ ପଏଣ୍ଟରେ ଅଛୁ ଆମେ।
ଆମର 5 ଜଣ ପ୍ରାର୍ଥୀ ଅଛନ୍ତି। ସୋନିଆ ଗାନ୍ଧୀ ଯାହାକୁ ବାଛିବେ ଆମେ ତାଙ୍କ ପାଇଁ ଲାଗିବୁ। ଆମର ତୃଣମୂଳ ସ୍ତରରୁ ସଂଗଠନ ଷ୍ଟାର୍ଟ।
ଆଜି ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ମାର୍ଚ୍ଚ 30। ପ୍ରାର୍ଥୀପତ୍ର ଯାଞ୍ଚ ମାର୍ଚ୍ଚ 31 ତାରିଖ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 3। ଏପ୍ରିଲ 17ରେ ଭୋଟ ଗ୍ରହଣ ଏବଂ ଗଣତି ମେ 2ରେ। ମୋଟ ଭୋଟର ସଂଖ୍ୟା 2,29,583। 273ଟି ମୂଳ ଭୋଟ କେନ୍ଦ୍ର ଏବଂ 75ଟି ସହାୟକ ବୁଥରେ ଭୋଟ ଗ୍ରହଣ ହେବ। ଏଥର 7708 ଜଣ ନୂଆ ଭୋଟର ଭୋଟ ଦେବେ।
736 ଇଭିଏମ୍ରେ ପ୍ରଥମ ପର୍ଯ୍ୟାୟ ଚେକିଂ ଶେଷ ହୋଇଛି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ଅଜେଶ, ପିପିଲି ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତିନି ଦଳ କୌଣସି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏ ଭିତରେ କଣ ପ୍ରତିକ୍ରିୟା ଆସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପିପିଲିକୁ ନେଇ ଯୋଉ ସସ୍ପେନ୍ସ ଥିଲା ତାହା ମଧ୍ୟ ଦୂର ହୋଇଛି ସତ। ଆଜି କିନ୍ତୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକି ନିର୍ବାଚନ କମିଶନ ମଧ୍ୟ ଘୋଷଣା କରିଥିଲେ। ସେଇ ଆଧାରରେ ଦେଖିବେ ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ ତାରିଖ ମଧ୍ୟ ଘୋଷଣା କରାଯିବ। ଏବଂ ଯଦି କହିବେ ଯୋଉ କ୍ରମ ରହିଛି, ଆପଣ ଆଜି ମଧ୍ୟ ଯେତେବେଳେ ରହିଛି ନୋଟିଫିକେସନ ରହିଛି ଏବଂ 30 ତାରିଖ ରହିଛି ନୋମିନେସନ ଏବଂ ଆପଣ ଦେଖିବେ 31 ତାରିଖ ରହିଛି ସ୍କ୍ରୁଟିନି ରହିଛି ଏବଂ ୱିଡ୍ରାଲ ରହିଛି 3 ତାରିଖ। 17 ତାରିଖ ଦିନ ଯେତେବେଳେ ପୋଲିଂ ହେବ। କିନ୍ତୁ ସବୁଠୁ ବଡ କଥା ହଉଛି ଏଯାଏ କିନ୍ତୁ ତିନି ଦଳ କୌଣସି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଯେତେବେଳେ ଗ୍ରାଉଣ୍ଡ ୱାର୍କ ଚଲେଇଛନ୍ତି ତିନି ଦଳ, ପ୍ରାର୍ଥୀ ଖୋଜା ଚାଲିଛି, ମିଟିଂ ଘନ ଘନ ବୈଠକ ବସୁଛି, କର୍ମୀମାନଙ୍କ ସହିତ ସ୍ଥାନୀୟ ନେତାମାନଙ୍କ ସହିତ ଆଲୋଚନା ଚାଲିଛି। ସବୁ ପ୍ରକାର ଯଦି କହିବା ପ୍ରସ୍ତୁତି ଏକ ପ୍ରକାର ଚୂଡାନ୍ତ ହୋଇଥିଲେ ବି କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇନି। କାରଣ ସେତେବେଳେ 30 ତାରିଖ ଦିନ ରହୁଛି ହାତରେ ଆଉ ମାତ୍ର ଆପଣ ଦେଖିବେ ମାତ୍ର 7ଟି ଦିନ, ଅର୍ଥାତ୍ ସପ୍ତାହ ରହିଲା। କିନ୍ତୁ ଦେଖିବେ ଦଳ ଭିତରେ ଏନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ବିଶେଷ କରି ଆପଣ ଦେଖିବେ ସବୁଠୁ ଚର୍ଚ୍ଚିତ କଥା ଯଦି କହିବା ଶାସକ ଦଳର କିଏ ପ୍ରାର୍ଥୀ ହେବେ। କାରଣ ଶାସକ ଦଳର ଯେତେବେଳେ କୁହାଯାଉଛି ବାରମ୍ବାର ଯେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରରୁ ଦଳ କାହାକୁ ପ୍ରାର୍ଥୀ କରିପାରେ ବୋଲି ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଦେଖାଉଛି ଅନେକ ଦାବିଦାର ମଧ୍ୟ ଦଳରୁ ବାହାରୁଛନ୍ତି। କାରଣ କିଛି ଦିନ ପୂର୍ବରୁ ଏଠି ସନ୍ଧ୍ୟାବ୍ରତୀ ପ୍ରଧାନଙ୍କ ନାଁ ମଧ୍ୟ ଆସିଥିଲା, କିଛି ସ୍ଥାନୀୟ ନେତା ମଧ୍ୟ ତାଙ୍କ ନାଁ ସେ ପର୍ଯ୍ୟବେକ୍ଷକ ରହିଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତାପ ଦେବ, ତାଙ୍କ ନିକଟରେ ମଧ୍ୟ ଲବି କରିଥିଲେ। ସେଭଳି ଦେଖିବେ ଗ୍ରାଉଣ୍ଡରେ ମଧ୍ୟ ଯେତେବେଳେ ଲୋକମାନଙ୍କର ମତାମତ ଲୋଡାଯାଉଛି, ତାଙ୍କ ଭିତରେ ପ୍ରଦୀପ ମହାରଥୀଙ୍କ ପରିବାରରୁ କାହା ନାଁ ଆସୁଛି, ଏଭଳି ତାଙ୍କ ପୁଅ ନାଁ ଏବଂ ତାଙ୍କ ମା ଏ ଯୋଉ ପ୍ରଦୀପ ମହାରଥୀଙ୍କ ପତ୍ନୀଙ୍କ ନାଁ ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି। ୟାରି ତଳେ ଦଳ ବିଚାର ବିମର୍ଶ କରୁଛି, ଯୋଉ ୱାର ରୁମରେ ମଧ୍ୟ ଡିସ୍କସନ କରୁଛି, ବିଶେଷ କରି ଯାହାକି ଫାଇନାଲ କରିବେ ସୁପ୍ରିମୋ। କିନ୍ତୁ ଯଦି ଦେଖାଯାଏ ଦଳରେ ବାଲେଶ୍ୱର ନିର୍ବାଚନ ପରି ସାମାନ୍ୟତଃ ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ ଉପୁଜେ, ଦଳ ମଧ୍ୟ ଜଣେ ନୂଆ ଚେହେରାକୁ ମଧ୍ୟ ସେଠୁ ପ୍ରାର୍ଥୀ କରିପାରିବା, ଦଳ ସେଠୁ ଓହ୍ଲାଇପାରେ ବୋଲି ମଧ୍ୟ କୁହାଯାଉଛି ବା ଚର୍ଚ୍ଚା ହେଉଛି। ତେବେ ସବୁଠି ନଜର ରହିବ ଯେ ଯେହେତୁ ଆଉ ମାତ୍ର ସପ୍ତାହ ରହିଲା, ହୁଏତ କୁହାଯାଉଛି 2ରୁ 3 ଦିନ ଭିତରେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଏଭଳିକି ଏଇ 2 ଦିନ ଭିତରେ ଦଳ ପ୍ରାର୍ଥୀ ଘୋଷଣା କରିବାର ଅନେକ ସମ୍ଭାବନା।
ସମ୍ଭାବନା ରହୁଛି। ଅଜେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଫୁଲବାଣୀ ଫେରିଲା ଯୋଡ଼ାମୁଣ୍ଡ ଶିଶୁ ଜଗା। କଟକ ବଡ଼ ମେଡିକାଲରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଜଗାକୁ ଅଣାଯାଇ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କନ୍ଧମାଳର 3 ଜଣିଆ ଡାକ୍ତରୀ ଟିମ୍ ଜଗାକୁ ସାଙ୍ଗରେ ଧରି ହସ୍ପିଟାଲକୁ ଫେରିବା ପରେ ମେଡିକାଲରେ ସ୍ୱତନ୍ତ୍ର କ୍ୟାବିନରେ ତାକୁ ରଖାଯାଇଛି। ଆଜିଠୁ ଫୁଲବାଣୀ ଜିଲ୍ଲା ହସ୍ପିଟାଲରେ ତାର ଚିକିତ୍ସା ଚାଲିବ। ଜଣେ ସର୍ଜରୀ ବିଶେଷଜ୍ଞ, ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କ ସହ ଜଣେ ଫାର୍ମାସିଷ୍ଟ ଦେଖାରେଖା କରିବେ। ଦିଲ୍ଲୀ ଏମ୍ସରୁ ଅଣାଯାଇ ଜଗାକୁ ଦୀର୍ଘ 1 ବର୍ଷ 7 ମାସ ହେବ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ। ଜଗାର ସ୍ଥାନାନ୍ତରଣ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଗା ମା। ଦୀର୍ଘ 3 ବର୍ଷ ପରେ ଜଗା ଫୁଲବାଣୀକୁ ଫେରିଥିବାରୁ ଜନ୍ମମାଟି କନ୍ଧମାଳ ଜିଲ୍ଲା ମିଲୁପଙ୍ଗା ଗାଁ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଫୁଲବାଣୀ ଫେରିଛି ଜଗା ଏବଂ ବିଳମ୍ବିତ ରାତିରେ ଆମେ କହିପାରିବା ଫୁଲବାଣୀରେ ପହଞ୍ଚିଛି ଜଗା, ଯେଉଁଠି ମିଲୁପଙ୍ଗା ଗାଁ ଲୋକେ ଖୁବ୍ ଖୁସି ଅଛନ୍ତି ଦୀର୍ଘ 3 ବର୍ଷ ପରେ ଜଗାକୁ ଦେଖିବା ବେଳେ। ତେବେ 1 ବର୍ଷ 7 ମାସ ଧରି କଟକ ବଡ଼ ମେଡିକାଲରେ ଜଗାର ଚିକିତ୍ସା ଚାଲିଥିଲା ଏବଂ କାଳିଆ ଅସୁସ୍ଥ ହୋଇପଡ଼ିବାରୁ ତାର ମୃତ୍ୟୁ ମଧ୍ୟ ହୋଇଥିଲା। ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦିଲ୍ଲୀ ଏମ୍ସରେ ଅଲଗା କରାଯାଇଥିଲା, ବିରଳ ସର୍ଜରୀ କରାଯାଇଥିଲା ଆମ ଦେଶରେ କହିପାରିବା, ଏବଂ ପରେ 2ଟି ଯୋଡ଼ାମୁଣ୍ଡ ଅଲଗା ହୋଇଥିଲେ ଜଗା କାଳିଆ। ବର୍ତ୍ତମାନ ଜଗାକୁ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ।
ଜଗାର ତ କିଛି ଟ୍ରିଟମେଣ୍ଟ ନାହିଁ, ସେଥିପାଇଁ ଆମକୁ ଯିବା ଆସିବାକୁ ବହୁତ ଅସୁବିଧା ହେଲୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଲୁ, ଆମ ଘର ପାଖକୁ ଆସିଲେ ଆମକୁ ଟିକେ ସୁବିଧା ହେବ ଯିବା ଆସିବା ପାଇଁ, ଏତିକି କହିକି ଆସିଛୁ ଆଜ୍ଞା। ବହୁତ ଖୁସି ଅଛୁ, ଆମ ଘର ପାଖକୁ ଆସିଲୁ, ଆମକୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଫୁଲବାଣୀ ଲେଖିକି ଦେଲୁ, ତାପରେ ଫୁଲବାଣୀ ରେଫର କରିବାର ବହୁତ ଖୁସିରେ ଅଛୁ। ଆଉ ଗାଁକୁ ଯିବା ଆସିବା ସବୁ ସୁବିଧା ହେବ, କ'ଣ ହେବ ସବୁ, ଏଇଟା ଆମ ଜିଲ୍ଲା, ସବୁ ଜିନିଷ ସୁବିଧା ହେବ ବୋଲି ଆମେ ଖୁସିରେ ଅଛୁ। ଆଉ।
ବର୍ତ୍ତମାନ ତ ପୁରା ଫୁଲି ଷ୍ଟେବୁଲ୍, କିଛି ତାର ଅସୁବିଧା କିଛି ନାହିଁ। ସେ କଥା କହିପାରୁଛି, ଚାଲିପାରୁଛି, ସେ ସମସ୍ତଙ୍କ ସହିତ ମିଶି ପାରୁଛି, ଆଇଡେଣ୍ଟିଫାଇ କରିପାରୁଛି, ଏଭ୍ରିଥିଙ୍ଗ ୱାଜ୍ ନର୍ମାଲ। କିନ୍ତୁ ଆମେ ଏଠି ରଖିବା ଉଦ୍ଦେଶ୍ୟ ହେଲା, ସେଟା କନ୍ଧମାଳରୁ ଆମର ଏଠୁ ସେ ଯାଇଛି, ଆମ ପିଲା ଆମ ପାଖରେ ରହିଲେ ଆଉ ଟିକେ ଆମେ ବେଟର ସର୍ଭିସ୍ ଦେବା ଆଉ ଅବଜରଭେସନ୍ ରଖିବା ଯେ ଯାହାଦ୍ୱାରା କି ଭବିଷ୍ୟତରେ ତାର କିଛି ଅସୁବିଧା ହେବନି। ବର୍ତ୍ତମାନ ସେ ତାକୁ PQ କି କିଛି ଇଏ ସିଷ୍ଟମ୍ ଦରକାର ନାହିଁ, ସେପାରେଟ୍ ସ୍ପେଶାଲ ଟ୍ରିଟମେଣ୍ଟ ତାକୁ ଦରକାର ନାହିଁ। ବର୍ତ୍ତମାନ ଖାଲି ସେ ଆମର ଏଠି ରହିବ। ଗୋଟେ ତାକୁ ଆମେ ରୁମ୍ ଦିଆହେଇଛି, ଯେଉଁଟାକି ଏମର୍ଜେନ୍ସି ଷ୍ଟାଫ୍କୁ ନିୟୋଜିତ କରାହେଇଛି। ଯଦି କିଛି କୌଣସି ଅସୁବିଧା ହେଲା ତାକୁ ଆମେ ଆଇଡେଣ୍ଟିଫାଇ କରି।
ବାଳକୃଷ୍ଣ ଚାର୍ଜୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ବାଳକୃଷ୍ଣ, ଗତକାଲି ବିଳମ୍ବିତ ରାତିରେ ଫୁଲବାଣୀରେ ପହଞ୍ଚି ସାରିଛି ଜଗା। ଯଦି ସ୍ୱତନ୍ତ୍ର କ୍ୟାବିନ କଥା କହିବା, ଡାକ୍ତରୀ ବିଭାଗ କଥା କହିବା, କେମିତି ସେଠାରେ ଟ୍ରିଟମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା?
ଯୋଡ଼ାମୁଣ୍ଡ ଶିଶୁ କନ୍ଧମାଳ ଜିଲ୍ଲାର ଯୋଉ ଅଲଗା କରାଯାଇଥିଲା, ଗତକାଲି ସୋମବାର ଦିନ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଯୋଉ ଅଣିବା ପ୍ରୋସେସ ରହିଥିଲା, ଗୋଟେ ଡାକ୍ତରଙ୍କର 3 ଜଣିଆ ଟିମ୍ ଯାଇଥିଲେ, ଯୋଉ ଟିମ୍ରେ ଜଣେ ଅବସରପ୍ରାପ୍ତ ଡାକ୍ତର ରହିଥିଲେ ଏବଂ ଜଣେ ଡାକ୍ତର ଜଣେ ଶଲ୍ୟ ବିଶେଷଜ୍ଞ ରହିଥିଲେ ଏବଂ ଜଣେ ଫାର୍ମାସିଷ୍ଟଙ୍କ ନେତୃତ୍ୱରେ ଯାଇଥିଲେ କଟକ ମେଡିକାଲକୁ ଏବଂ ସେଠାରେ ଜଗାର ସ୍ୱାସ୍ଥ୍ୟାବସ୍ଥା ଉପରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏ ଯୋଉ କୁହାଯାଇପାରିବ ଯେ ଜଗାକୁ ଆଣିବା ଲାଗି ଯୋଉ ଡାକ୍ତରୀ ଟିମ୍ ଯାଇଥିଲେ, ତ ସେଠାରେ କଟକର ଯୋଉ ବିଶେଷଜ୍ଞ ମାନେ ରହିଛନ୍ତି, ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ କଣ ସବୁ ମେଡିସିନ ଦିଆଯାଉଛି, କିଭଳି ଭାବରେ ଜଗାର ଟ୍ରିଟମେଣ୍ଟ କରାଯାଉଛି, ତାର ଉପରେ ସ୍ଥିତି ଅନୁଧ୍ୟାନ କରିବା ପରେ ଜଗାକୁ କଟକରୁ ଫୁଲବାଣୀ ନେଇ ଆସିଥିଲେ। ବର୍ତ୍ତମାନ ଯୋଉ ରହିଛି ଫୁଲବାଣୀ ସଦର ମହକୁମା ରହିଛି, ସଦର ମହକୁମାରେ ଡାକ୍ତରଙ୍କର ଏକ ସ୍ୱତନ୍ତ୍ର କୋଠରୀ ରହିଛି ଫୁଲବାଣୀ ମେଡିକାଲରେ ଏବଂ ସେଠାରେ 24 ଘଣ୍ଟିଆ ଡାକ୍ତରଙ୍କର ତତ୍ତ୍ୱାବଧାନରେ ରହିବେ ଏବଂ ଯୋଉ ଜଗାର ତତ୍ତ୍ୱାବଧାନ ଯୋଉ ଯାଇଥିଲେ ଡକ୍ଟର ଚିନାରା, ସେଠାରେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ସମ୍ପୂର୍ଣ୍ଣ ରୂପେ ତଥ୍ୟ ହାସଲ କରିଛନ୍ତି ଏବଂ ଫୁଲବାଣୀରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିବା ପାଇଁ ମଧ୍ୟ ସିଡିଏମଓ ଯାହା ଆମକୁ କହିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଜଗା କିଭଳି ଭାବରେ ରହିବ, ପରିଷ୍କାର ପରିଚ୍ଛନ୍ନ କିଭଳି କ୍ୟାବିନରେ ରହିବ ଏବଂ କ୍ୟାବିନରେ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ବ୍ୟବସ୍ଥାରେ କିଭଳି ଭାବରେ ଉନ୍ନତି କରାଯାଇପାରିବ ସେ ଉପରେ ମଧ୍ୟ ସିଡିଏମଓ ତୀକ୍ଷ୍ଣ ନଜର ରଖିଛନ୍ତି। କୁହାଯାଇପାରିବ ଯୋଉ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଯୋଉ ମିଲୁପଡା ଗାଁ ରହିଛି, ଯୋଉ ଭୂୟାଙ୍କର ପୁଷ୍ପାଞ୍ଜଳି କହଁରଙ୍କର ପୁତ୍ର ଜଗା ବଳିଆ ଥିଲେ ଏବଂ ବଳିଆଙ୍କର କିଛି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କିନ୍ତୁ ଜଗାକୁ ନେଇକି ମିଲୁପଡା ଠାରୁ ଆରମ୍ଭ କରି ଫୁଲବାଣୀ ଏବଂ ସାରା ଓଡିଶାରେ ଜଗା ଏକ ଭଲ ପାଇବା ରହିଛି ଏବଂ ଜଗାର ଉତ୍ତମ ସ୍ୱାସ୍ଥ୍ୟ କରିବା ପାଇଁ ମଧ୍ୟ ଗତକାଲି ଫୁଲବାଣୀରେ ସମସ୍ତେ ପ୍ରାର୍ଥନା କରିଥିବାର ମଧ୍ୟ ଦେଖାଯାଇଛି। ଯୋଉ ଏପ୍ରିଲ 9 ତାରିଖ ରହିଛି, 2015ରେ ଜନ୍ମଗ୍ରହଣ କରିଥିଲେ ଜଗା, କିନ୍ତୁ 2017 ଯେତେବେଳେ ଦିଲ୍ଲୀରେ ଏମ୍ସରେ ଅପରେସନ କରିବା ପରେ ମଧ୍ୟ ଫୁଲବାଣୀ ଅଞ୍ଚଳରେ ଗୋଟେ ମାନେ ସମସ୍ତଙ୍କର ଗୋଟେ ଆବେଗ ରହିଥିଲା ଯେ ଜଗା ବଳିଆ ଅଲଗା ହେବେ, ସେଥିପାଇଁ ସମସ୍ତେ ପ୍ରାର୍ଥନା ମଧ୍ୟ କରିଥିଲେ। ଗତକାଲି ଫୁଲବାଣୀ ସଦର ମହକୁମା ମେଡିକାଲରେ ପହଞ୍ଚିବା ପରେ ଶହ ଶହ ଲୋକ ଜଗାକୁ ଦେଖିବା ପାଇଁ ଚାହିଁଛନ୍ତି ଏବଂ ମିଲୁପଡା ଅଞ୍ଚଳର ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସିଥିଲେ ଜଗାକୁ ଦେଖିବା ପାଇଁ, ଗାଁରୁ ଆସିବା ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଜଗାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଭଲ ରହିଛି ଏବଂ ଡାକ୍ତରଙ୍କର କହିବା ଅନୁସାରେ ଜଗା ସମସ୍ତଙ୍କୁ ଚିହ୍ନି ପାରୁଛି। ସେଭଳି କୌଣସି ପ୍ରକାର ଅଧିକ ଟ୍ରିଟମେଣ୍ଟ କରାଯାଉନଥିଲା କଟକ ମେଡିକାଲରେ, କିନ୍ତୁ ଫୁଲବାଣୀ ଯେହେତୁ ନିଜ ଅଞ୍ଚଳରେ ଭିଟାମାଟିରେ ଟ୍ରିଟମେଣ୍ଟ କରାଯିବ, ସେଥିପାଇଁ ଏନେଇ ବାପା ମା ମଧ୍ୟ ଖୁସି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ସ୍ୱାତି।
ଧନ୍ୟବାଦ ବାଳକୃଷ୍ଣ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବାପା ମା ଖୁସି ଏବଂ ସ୍ଥାନୀୟ ଅଞ୍ଚଳ ଲୋକେ ମଧ୍ୟ ଖୁସି ଜଗାକୁ ଏତେ ବର୍ଷ ପରେ ପାଇବା ପରେ। ଯେମିତି ଯାହା ଆପଣ କହୁଥିଲେ କି ସେ ଚିକିତ୍ସା ଯାହା କଟକ ଏସ୍ସିବିରେ କରାଯାଉଥିଲା, ସେ ତାହା ଫୁଲବାଣୀରେ ମଧ୍ୟ ଯୋଗାଇ ଦିଆଯିବ। ବିଶେଷ କିଛି ସେଭଳି ଟ୍ରିଟମେଣ୍ଟ କରାଯାଉନଥିବା ମଧ୍ୟ ଯାହା ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। 1921 ମସିହା ମାର୍ଚ୍ଚ 23 ଏଦିନ ଓଡ଼ିଶାରେ ଆସି ପହଞ୍ଚିଥିଲେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। କଟକ କାଠଯୋଡ଼ି ନଦୀ ପଠାରେ ସଭାର ଆୟୋଜନ କରିଥିଲେ। ସେହି ଦିନକୁ ସ୍ମୃତିଚାରଣ କରିବା ପାଇଁ ଏକାଠି ହୋଇଛି ଐତିହାସିକ ସହର କଟକ। ଆଜି କଟକରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଉଛି। ଦରଘା ବଜାର ସ୍ଥିତ ପୁରୁଣା ଜଲରେ ଏକ ଫଟୋଚିତ୍ର ପ୍ରଦର୍ଶନୀର ମଧ୍ୟ ଆୟୋଜିତ ହେବ। 100 ବର୍ଷ ତଳେ ବାପୁ ବ୍ୟବହାର କରିଥିବା ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ ହେବ। କଟକ ଆଗମନ ବେଳେ କଟକ ଷ୍ଟେସନରୁ ବାହାରି ଗାନ୍ଧୀ ସହରର ଯେଉଁ ବାଟ ଦେଇ ଯାଇଥିଲେ, ସେହି ରାସ୍ତା ଦେଇ ଆଜି ବିରାଟ ପଟୁଆର ଯାତ୍ରା କରିବ। ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିଥିବା ବିଭିନ୍ନ ପ୍ରକାର ପ୍ରତିକୃତି ବାହାରିବ ଆଜି। ଶୋଭାଯାତ୍ରାରେ ସ୍ୱାଧୀନତା ସଂଗ୍ରାମୀଙ୍କ ସହ କଟକର ସାଧାରଣ ଲୋକ, ପୂଜା କମିଟି ଭାଗ ନେଉଛନ୍ତି। ଆଜି କଟକ ପାଳନ କରିବାକୁ ଯାଉଛି ଜାତୀୟ ପିତା ମହାତ୍ମା ଗାନ୍ଧୀ ସହରକୁ ଆଗମନର ଶତବାର୍ଷିକୀ ଉତ୍ସବ। କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ବାପୁ ଯେଉଁ ବାଟ ଦେଇ ଯାଇଥିଲେ, ତାକୁ ନେଇ ଆଜି ବିଶାଳ ଶୋଭାଯାତ୍ରା ସେହି ବାଟରେ କରାଯିବ।
ଏଭଳି ଆଜି ବିଧାନସଭାରେ ମଧ୍ୟ ଏନେଇ ସ୍ୱତନ୍ତ୍ର ଆଲୋଚନା ହେବ। ଏନେଇ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ହେବ ବୋଲି କହିଛନ୍ତି ବାଚସ୍ପତି। ସଂକଳ୍ପ ଅଣାଯାଇ ପାରିତ ହେବ। ଏଥିପାଇଁ ଆଜି ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଆଲୋଚନାକୁ ବାତିଲ କରାଯାଇଛି। ଦିନ 10:30ରୁ 1:30 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆଲୋଚନା ହେବ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ବିଭିନ୍ନ ଦିଗ ଉପରେ ଆଜି ଆଲୋଚନା ହେବ। ସବୁ ବାଦ ବିବାଦର ସମାଧାନ ପରେ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଦେଶୀ ବେହେରା ସାହିରେ 10ଟା ବେଳେ ଯାତ୍ରା ପରିଚାଳନା କମିଟି, ଲୋକ ପ୍ରତିନିଧି ଓ ବ୍ରହ୍ମପୁର ସହରବାସୀଙ୍କୁ ନେଇ ବୈଠକ ବସିଥିଲା। ପାରମ୍ପରିକ ସିଦ୍ଧାନ୍ତି ମାଙ୍କ ଯାତ୍ରା ପାଇଁ କେଉଁ ଦିନ ଶୁଭ ରହିଛି ସେ ନେଇ ପାଞ୍ଜି ଅନୁସାରେ ତିଥି, ବାର, ଦିନ ଘୋଷଣା ହୋଇଥିଲା। ଏପ୍ରିଲ 9 ତାରିଖ ଶୁକ୍ରବାର ବିଳମ୍ବିତ ରାତିରେ ମାଙ୍କ ଯାତ୍ରା ଆରମ୍ଭ ହେବ। ତାରିଖ ଘୋଷଣା ହେବା ପରେ ବିରାଟ ପଟୁଆରେ ଶୁଭଖୁଣ୍ଟି ଧରି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇ ମାଙ୍କୁ ଜଣାଇବା ସହ ଶୁଭଖୁଣ୍ଟି ପୂଜା କରାଯାଇଥିଲା। ରାତି 12ରୁ ଭୋର 4ଟା ଭିତରେ ମା ଆସିବେ ନିଜ ବାପା ଘରକୁ। ରୀତିନୀତିରେ ସାଧାରଣ ଲୋକଙ୍କ ଉପସ୍ଥିତିରେ ମାଙ୍କ ଆଗମନ ନେଇ ଶୁଭ ବେଳାର ସୂଚନା ପ୍ରଦାନ କରିଛନ୍ତି ସିଦ୍ଧାନ୍ତି। ବେଶ ଖୁସି ଅଛନ୍ତି ମାଙ୍କ ବାପା ତଥା ଦେଶୀ ବେହେରା। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର 7 ଦିନ ସମୟ ଦିଆଯାଇଛି। ମାଙ୍କ ଯାତ୍ରା ହେବା ପରେ ଯଦି କରୋନା ସ୍ଥିତି ବିଗିଡ଼ିବନି, ତେବେ ଅଧିକ ଦିନ ଯାତ୍ରା ହେବ। ଦେଶୀ ବେହେରା ସାହିରେ ମାଙ୍କ ଯାତ୍ରା ପାଇଁ ଶୁଭକୁଣ୍ଡି ସ୍ଥାପନ ପରେ ମହିଳାମାନେ ଶୁଭକୁଣ୍ଡିକୁ ହଳଦୀ ଲଗାଇ, ଫୁଲ ଦେଇ ପୂଜା କରି ପଣା ପକାଇଛନ୍ତି। ମାଙ୍କ ଯାତ୍ରା ପାଇଁ କମ୍ ସମୟ, କିନ୍ତୁ ମାଙ୍କ ନିଜର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିଜ ମାଙ୍କ ଘରକୁ ଆସିଛନ୍ତି, ତାହା ସବୁଠୁ ବଡ଼ କଥା ବୋଲି ଭକ୍ତ କହିଛନ୍ତି। ତାତିରୁ ନାହିଁ ନିସ୍ତାର। ଟାଣ ଖରା ସହ ଝାଞ୍ଜି ପବନ ଓ ଗୁଳୁଗୁଳି କରୁଛି ଅଣାୟତ। 11ଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ। ଭୁବନେଶ୍ୱର ବାରିପଦାରେ 40 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର। ମାର୍ଚ୍ଚ ଶେଷ ସୁଦ୍ଧା ତାପମାତ୍ରା 42 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ।
ବଢୁଛି ପାରଦ, ଟାଣ ଖରା, ଝାଞ୍ଜି ଓ ଗୁଳୁଗୁଳି କରୁଛି କଲବଲ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। 11 ସହରର ତାପମାତ୍ରା 38 ଡିଗ୍ରୀ ଉପରେ। ଭୁବନେଶ୍ୱର ବାରିପଦାରେ 40 ଡିଗ୍ରୀ ପାରଦ। ବଢିବାରେ ଲାଗିଛି ତାପମାତ୍ରା। ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଓ ଗୁଳୁଗୁଳି ବର୍ତ୍ତମାନ କଲବଲ କଲାଣି। ସକାଳ 10ଟା ପରେ ଘରୁ ବାହାରିବା ଏକ ରକମର ମୁସ୍କିଲ ହୋଇଗଲାଣି। 11 ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର ବାରିପଦାରେ ସର୍ବାଧିକ 40 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ହେଲେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ, ଯାହାଫଳରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଧିକ ରହିବ।
नेक्स्ट 24 आवर्स में हमारा मोस्ट ऑफ the places में ड्राई वेदर रहने का चांसेस है। एक दो जगह में कोरापुट, मालकानगिरी, रायगड़ा, गजपति ये डिस्ट्रिक्ट का अंदर में एक दो जगह में हल्का से मध्यम बारिश थंडरस्टॉर्म के साथ हो सकता है। और मैक्सिमम टेम्परेचर थोड़ा राइज किया है, तो कुछ कुछ जगह में हमारा मैक्सिमम टेम्परेचर 2 to 3 degree तक स्वाभाविक से ज़्यादा था।
ତେବେ ଓଡ଼ିଶା ମଧ୍ୟ ଦେଇ ସାମୁଦ୍ରିକ ପବନ ଗତି କରୁଛି, ଯାହାର ପ୍ରଭାବରେ ଗରମ ସାଙ୍ଗକୁ ଗୁଳିଗୁଳି ଅନୁଭୂତ ହେଉଛି। ଏହା ସହ ରାଜସ୍ଥାନରୁ ଗରମ ପବନ ରାଜ୍ୟକୁ ବହୁଥିବାରୁ ତାପମାତ୍ରା ବୃଦ୍ଧି ପାଇବାରେ ସହାୟକ ହେଉଛି ଓ ଝାଞ୍ଜି ପବନ ରାଜ୍ୟରେ ପ୍ରବାହିତ ହେଉଛି। ସୋମବାର ତାପମାତ୍ରା 40 ଡିଗ୍ରୀରୁ ସାମାନ୍ୟ ଅଧିକ ରହିବ। 24 ତାରିଖରେ ଆହୁରି ବଢିବ ତାପମାତ୍ରା। 27 ତାରିଖ ବେଳକୁ ପାରଦ 42 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର ସମେତ ଅନୁଗୁଳ ଓ ତାଳଚେରରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ ରହିବ।
ରାଜସ୍ଥାନ, ମଧ୍ୟପ୍ରଦେଶ, ମାନେ ସେ କେନ୍ଦ୍ର ଭାରତ ଦେଇ ଯେଉଁ ଆସୁଛି, ବୈଶାଖ ଆସୁଛି, ବାଟରେ ସେ ପୁଣି ଉତ୍ତାପ ସଂଗ୍ରହ କରୁଛି। ତେଣୁ ପବନର ବେଗ ମଧ୍ୟ ଅଧିକ ରହୁଛି। ଆମେ କହିବା 24 ତାରିଖ ଦିନ ପୁଣି ବଢ଼ିବ, 41 ଡିଗ୍ରୀ ପାଖାପାଖି ରହିବ ଏବଂ 27 ତାରିଖ ପୁଣି ବଢ଼ିବ। ହୁଏତ ଭୁବନେଶ୍ୱର ତାପମାତ୍ରା 42 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅତିକ୍ରମ କରିପାରେ।
ମାର୍ଚ୍ଚ ମାସରୁ ଖରା ଡରାଉଥିବା ବେଳେ ଆଗକୁ ଆହୁରି 3 ମାସ କେମିତି କଟିବ, ତାକୁ ନେଇ ଚିନ୍ତାରେ ରାଜ୍ୟବାସୀ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
2019 ମସିହା ପାଇଁ ଘୋଷଣା ହୋଇଛି 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। କଳା ଓ ସଂସ୍କୃତି ବର୍ଗରେ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀକ୍ଷେତ୍ରରୁ ସାହିଯାତକୁ ଜାତୀୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏହି ଫିଲ୍ମର ପ୍ରଯୋଜକ ଆଶୁତୋଷ ପଟ୍ଟନାୟକ। ଦୁଇଟି ଓଡ଼ିଆ ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ବର୍ଗରେ ଯୁଗ୍ମ ଭାବେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ସଲାବୁଢ଼ାର ବଦଲା ଓ କାଲିର ଅତୀତ। ସବ୍ୟସାଚୀ ମହାପାତ୍ରଙ୍କ ସଲାବୁଢ଼ାର ବଦଲା ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିବା ବେଳେ କାଲିର ଅତୀତ ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର। ନିକଟରେ କାଲିର ଅତୀତ ଓସ୍କାର ନୋମିନେସନକୁ ପଠାଯାଇଥିଲା, କିନ୍ତୁ ନୋମିନେସନ ପର୍ଯ୍ୟାୟରେ ଏହା ବାଦ୍ ପଡ଼ିଥିଲା।
ପଦେ ଭିରା ଭିରି ନାଚବାର ବେଲେ ରେ, ଆରେ ପୋଲା ମାଲି ଝୁଲଛି ରେ ଖଗଲା ତଲେ, ଆରେ ପୋଲା ମାଲି ଝୁଲଛି ରେ ଖଗଲା ତଲେ।
ସାବାସ୍, ସାବାସ୍।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି। ଟିକା ଆସିବା ପରେ ଆମେ ନିଜ ଶ୍ରେଷ୍ଠ ଯୋଗଦାନ କରିବା, ଭାଇରସକୁ ହରାଇବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଆମ କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।